ଆଣ୍ଡାମାନ ସାଗରରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। ମେ 10 କିମ୍ବା 11 ବେଳକୁ ଲଘୁଚାପର ରୂପ ନେଇପାରେ। ବାତ୍ୟା ହେବ କି ନାହିଁ, ପାଣିପାଗ ବିଭାଗର ନଜର। ବଙ୍ଗୋପସାଗରରେ ପୁଣି ବଢ଼ିଲା ହଲଚଲ। ବାତ୍ୟା ଆଶଙ୍କା ଭିତରେ ଏବେ ସୃଷ୍ଟି ହୋଇଛି ଏକ ନୂଆ ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ପାଣିପାଗ ବିଶେଷଜ୍ଞମାନେ ଏବେ ସତର୍କ ନଜର ରଖିଛନ୍ତି। ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ, ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନରୁ ପ୍ରାୟ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ସମୁଦ୍ର ଭିତରେ ତାପମାତ୍ରା ବଢ଼ିବା ସହିତ ପାଣିପାଗରେ ଦ୍ରୁତ ପରିବର୍ତ୍ତନ ଘଟୁଥିବାରୁ ଏହି ସିଷ୍ଟମ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ପାଣିପାଗ ମଡେଲ ଅନୁସାରେ ମେ 10 କିମ୍ବା 11 ତାରିଖ ବେଳକୁ ଏହା ଏକ ଲଘୁଚାପର ରୂପ ନେଇପାରେ। ଯଦି ସମୁଦ୍ରର ପରିସ୍ଥିତି ଅନୁକୂଳ ରହେ, ତେବେ ଏହା ଆଗକୁ ଗଭୀର ନିମ୍ନଚାପ କିମ୍ବା ବାତ୍ୟାରେ ପରିଣତ ହେବାର ଆଶଙ୍କାକୁ ମଧ୍ୟ ଅସ୍ୱୀକାର କରାଯାଉନାହିଁ। ଏହି ଖବର ସାମ୍ନାକୁ ଆସିବା ପରେ ଉପକୂଳ ଓଡ଼ିଶାରେ ଛନକା ପଶିଯାଇଛି। ଅନ୍ୟପଟେ ପାଣିପାଗ ବିଭାଗ କହିଛି, ଏଯାଏ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ସମୁଦ୍ର ଭିତରେ ହେଉଥିବା ପରିବର୍ତ୍ତନ ଉପରେ ଲଗାତାର ନଜର ରଖାଯାଉଛି। ଆଗାମୀ 24ରୁ 48 ଘଣ୍ଟା ଭିତରେ ଏହି ସିଷ୍ଟମ କେଉଁ ଦିଗକୁ ଗତି କରିବ ଏବଂ କେତେ ଶକ୍ତିଶାଳୀ ହେବ, ସେଥିରୁ ପରବର୍ତ୍ତୀ ପରିସ୍ଥିତି ସ୍ପଷ୍ଟ ହେବ। ଏପଟେ ସୋସିଆଲ ମିଡିଆରେ ଆଗରୁ ବାତ୍ୟାକୁ ନେଇ ବିଭିନ୍ନ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ଘୂର୍ଣ୍ଣିବଳୟ ଖବର ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ବିଶେଷ କରି ମାଛ ଧରାଳି ଓ ଉପକୂଳ ଅଞ୍ଚଳର ଲୋକମାନେ ଏବେ ସତର୍କ ହେବା ଆରମ୍ଭ କରିଛନ୍ତି। ତେବେ ସତରେ କି ଆସୁଛି ଆଉ ଏକ ବଡ଼ ବାତ୍ୟା, ନା କେବଳ ଲଘୁଚାପରେ ଏହି ସୀମିତ ରହିବ ଏହି ସିଷ୍ଟମ, ସେ ନେଇ ଏବେ ସମସ୍ତଙ୍କର ନଜର ବଙ୍ଗୋପସାଗର ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।